ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କର ଶୋଭାଯାତ୍ରା। ସେଥିରେ ଆଜି ପ୍ରଭୁ ଶ୍ରୀରାମ ଯାଉଛନ୍ତି ଶୋଭାଯାତ୍ରାରେ, ହନୁମାନଜୀ ତାଙ୍କ ସାଙ୍ଗରେ ଯାଉଛି। ଆଜି ଶୋଭାଯାତ୍ରାରେ ସେଠି ରାମଙ୍କର ପୂଜା ହୋଇଥିଲା। ଆଜି ସେଠି ରାଲି ଶୋଭାଯାତ୍ରାରେ ଯାଉଛନ୍ତି ପ୍ରଭୁ, ତାଙ୍କ ସାଙ୍ଗରେ ହନୁମାନଜୀ ଯାଉଛନ୍ତି। ଏଇଟା ହେଉଛି ଲୋକଙ୍କର କରିବା ପାଇଁ ସଚେତନ ଇଏ ଶୋଭାଯାତ୍ରା ତିଆରି କରାଯାଇଛି। ପ୍ରଭୁ ଶ୍ରୀରାମଙ୍କୁ ମନେ ପକାଇବା ପାଇଁ, ହନୁମାନଙ୍କର ମନେ ପକାଇବା ପାଇଁ, ରାମାୟଣ ଚରିତ୍ରକୁ ମନେ ପକାଇବା ପାଇଁ ଆଜି ହିନ୍ଦୁସ୍ତାନରେ ଯାଜପୁରବାସୀମାନେ ଆଜି ମନେ ପକାଇବା ପାଇଁ ଆଜି ପୁଣି ଥରେ ଶ୍ରୀରାମ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଏଥିରେ ହନୁମାନଜୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ସଚେତନତା ଶୋଭାଯାତ୍ରା କରାଯାଏ ଯାଜପୁର ସହରରେ। ଯୁବ ସମାଜ ଭିତରେ ଆଧ୍ୟାତ୍ମିକତା ଭରିବା ପାଇଁ ଏ ଯାତ୍ରାର ଆୟୋଜନ। ଆଜିର ଯୁବ ସମାଜ ଯେଉଁ ଆଧୁନିକତା ପଛରେ ଧାଇଁଛି, ତାକୁ ଆଧ୍ୟାତ୍ମିକତା କରିବା ପାଇଁ ଏ ଯାତ୍ରାର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆମର ରାଲି ରହିଛି, କୀର୍ତ୍ତନ ରହିଛି, ବାଜା ରହିଛି, ସାଂସ୍କୃତିକ ଜିନିଷ ସବୁ।